ହିତାଧିକାରୀଙ୍କ ପାଇଁ ବଡ଼ ଖୁସି ଖବର। ଏଣିକି ରାସନ୍ କାର୍ଡ ରେ ମିଳିବ ଚିନି, ଅଟା, ତେଲ। ଏଥିରେ କୋଟି କୋଟି ହିତାଧିକାରୀ ପାଇବେ ଲାଭ। ତେବେ ଆସନ୍ତୁ ଜାଣି ରଖିବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତ ସରକାର ଦେଶର ଲୋକମାନଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ଏଥିମଧ୍ୟରୁ ସରକାର ବିଭିନ୍ନ ପ୍ରକାର ଲୋକଙ୍କ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଅଧିକାଂଶ ଗରିବ ଏବଂ ଅଭାବୀ ଲୋକଙ୍କ ପାଇଁ ମଧ୍ୟ ରହିଛି। କେନ୍ଦ୍ର ସରକାରଙ୍କର ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ମାଗଣା ରାସନ ଯୋଗାଉଛନ୍ତି। ମାଗଣା ରାସନ ଯୋଜନା ଅଧୀନରେ ସରକାର ସମସ୍ତ ରାସନ କାର୍ଡଧାରୀଙ୍କୁ ରାସନ ପ୍ରଦାନ କରନ୍ତି। ତେବେ ବର୍ତ୍ତମାନ ବଡ଼ ପରିବର୍ତ୍ତନ ହୋଇଛି। ପୂର୍ବରୁ ରାସନ କାର୍ଡ ଧାରକମାନଙ୍କୁ ମାଗଣାରେ ଚାଉଳ ଦେଉଥିଲେ, କିନ୍ତୁ ବର୍ତ୍ତମାନ ସରକାରଙ୍କର ନୂଆ ନିଷ୍ପତ୍ତି ଅନୁଯାୟୀ ମାଗଣା ଚାଉଳ ଆଉ ଉପଲବ୍ଧ ହେବ ନାହିଁ। ଏହା ସହିତ 9ଟି ନୂଆ ଜିନିଷ ମିଳିବ। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ମଧ୍ୟ ପ୍ରକାଶ ପାଇଛି। ମାଗଣା ଚାଉଳ ବଦଳରେ ସରକାର ବର୍ତ୍ତମାନ 9ଟି ଜରୁରୀ ଜିନିଷ ଯୋଗାଇ ଦେବେ, ଯାହାକି ପୂର୍ବରୁ ମିଳୁନଥିଲା। ରାସନ୍ କାର୍ଡ ଧାରକଙ୍କ ପାଇଁ କେଉଁ ଜିନିଷ ମାଗଣା ରହିଛି, କ'ଣ ରହିଛି ସରକାରଙ୍କର ପ୍ଲାନ୍? ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଜିନିଷ ଦିଆଯିବ, ଯେମିତିକି ଆପଣଙ୍କର 90 କୋଟି ଲୋକ ଉପକୃତ ହେଉଛନ୍ତି, କିନ୍ତୁ ଏଥିରେ କିଛି ପରିବର୍ତ୍ତନ ଆସିବ। ଏଥିରେ ଆପଣଙ୍କର ଗହମ, ଡାଲି, ଚଣା, ଚିନି, ଲୁଣ ଜାତୀୟ ଜିନିଷ ମଧ୍ୟ ଆପଣଙ୍କର ସାମିଲ ହେବାର ଖବର ମଧ୍ୟ ଆସୁଛି। ତେବେ ଆଗାମୀ ଦିନରେ ଏହାକୁ ନେଇ ବଡ଼ ଅପଡ଼େଟ୍ ଆସିବ ଯେ ସତରେ ରାସନ କାର୍ଡ଼ରେ ସରକାର 9ଟି ଜରୁରୀ ଜିନିଷ, ଯେମିତିକି ଗହମ, ଡାଲି, ଚଣା, ଚିନି, ସୋୟାବିନ୍, ଅଟା, ସ୍ୱାସ୍ଥ୍ୟ ସୁଧାରିବା ପାଇଁ ଯାହା ସବୁ ଜିନିଷ ଦରକାର, ସରକାର ଏହାକୁ ସାମିଲ କରିବାର ମଧ୍ୟ ନିଷ୍ପତ୍ତି ନେଇପାରନ୍ତି। ବଡ଼ ଯୋଜନା ଏଥି ମଧ୍ୟ ବଡ଼ ଯୋଜନା ମଧ୍ୟ କରାଯାଉଛି। ତେବେ ଏହା କାର୍ଯ୍ୟକାରୀ କେବେ ହେବ, ତାର ଅପଡ଼େଟ୍ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇଥାନ୍ତୁ। ଆପଣଙ୍କର ମତାମତ ଜଣାନ୍ତୁ। ମୁଁ ରହିଲି, ନମସ୍କାର।